ମୋ ଦିଦିର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
Hi guys, good morning, welcome back to my channel. So ଆଜି ମୁଁ ଆପଣଙ୍କ ସହିତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଡିସ୍କସନ୍ କରିବା ପାଇଁ ଚାହିଁବି। ପ୍ରତ୍ୟେକ ମଣିଷର ବ୍ୟୁଟି ହେଉଛି ତା ସ୍କିନ୍, ତା ଫେସ୍। ସୋ ମୁଁ ମୋ ସ୍କିନ୍ କେୟାର ବହୁତ କରେ ଆଉ ଆପଣମାନେ ଦେଖିପାରୁଥିବେ ବହୁତ ଭଲ ଭାବରେ କି ମୋର ଡାର୍କ ସର୍କଲ୍ କେମିତି ଆସିଯାଇଛି। ସୋ ଡାର୍କ ସର୍କଲ୍ ତ ୟୁଜୁଆଲି ବହୁତ ଜିନିଷ ପାଇଁ ଆସେ, like lack of sleep, alcohol, smoking କରୁଥିଲେ କି ଷ୍ଟ୍ରେସ୍ ନେଲେ, ଆଇରନ୍ ଡେଫିସିଏନ୍ସି ପାଇଁ, ବହୁତ ସାରା ରିଜନ୍ ପାଇଁ ଡାର୍କ ସର୍କଲ୍ ଆସିଯାଏ। ମେ ବି ମୋର ଲ୍ୟାକ୍ ଅଫ୍ ସ୍ଲିପ୍ ପାଇଁ ଆସୁଛି। ସୋ ମୁଁ ବହୁତ ୱରିଡ଼୍ ହେଇଯାଏ ମୋ ଫେସ୍କୁ ନେଇକିନା, ବହୁତ ୱରିଡ଼୍ ହୁଏ। ମୁଁ ଗୋଟେ ଆପଣଙ୍କ ସହିତ ଆଜି ଏମିତି ଗୋଟେ ହୋମ୍ ରେମେଡ଼ିଜ୍ ସେୟାର କରିବା ପାଇଁ ଚାହୁଁଛି, ଯେଉଁଟାକି ମୁଁ ପର୍ସନାଲି ୟୁଜ୍ କରେ ଆଉ ସେଇ ଜିନିଷଟା ମୋ ପାଇଁ ବହୁତ ଇଫେକ୍ଟିଭ୍ ଥାଏ। I Hope ଆପଣଙ୍କ ପାଇଁ ବି ବହୁତ ଇଫେକ୍ଟିଭ୍ ରହିବ। ସୋ ସେଟା କେବଳ ଡାର୍କ ସର୍କଲ୍ ପାଇଁ ନୁହଁ, ଯେଉଁ ବ୍ଲାକ୍ ସ୍ପଟ୍ ହେଇଗଲା, ପିମ୍ପଲ୍ସ ହେଇଗଲା, ଗ୍ଲୋନେସ୍ ହେଇଗଲା, ସବୁ ଜିନିଷ ପାଇଁ ବହୁତ ଇଫେକ୍ଟିଭ୍ ଫେସ୍ରେ ଦିଏ। ସୋ ଗାଇଜ୍, ମୁଁ ଆପଣଙ୍କୁ କହିଲି କି କ'ଣ ପାଇଁ, ତା ରିଜନ୍ କ'ଣ ଡାର୍କ ସର୍କଲ୍ ପାଇଁ। ଆଉ ମୁଁ ମୋ ୟୁଜୁଆଲି ମୋ ପର୍ସନାଲ୍ ଜିନିଷ କହୁଛି, ଯେଉଁଟାକି ମୁଁ ବହୁତ ୱରିଡ଼୍ ଥାଏ ମୋ ଡାର୍କ ସର୍କଲ୍, ପିମ୍ପଲ୍ସ ପାଇଁ, କ'ଣ ପାଇଁ ନା ମୁଁ ସ୍କିନ୍ କେୟାର୍ ବହୁତ କରେ। ବ୍ୟୁଟି ପାଇଁ ତ ସ୍କିନ୍ କେୟାର୍ କରିବା ନିହାତି ଦରକାର ଆଉ ସ୍କିନ୍ର କେୟାର୍ ନେବା ବହୁତ ଇମ୍ପୋର୍ଟାଣ୍ଟ। ସୋ ମୁଁ ଆପଣଙ୍କୁ ଯେତେବେଳେ ବି ମୁଁ ମୋ ଡାର୍କ ସର୍କଲ୍ ଦେଖେ, ମୋତେ ଲାଷ୍ଟ 2-3 ଡେଜ୍ ହେବ ବହୁତ ହି ଦେଖାହେଉଛି ଡାର୍କ ସର୍କଲ୍, ମୁଁ ବହୁତ ୱରିଡ଼୍ ହେଇଯାଏ। କିନ୍ତୁ ମୁଁ ଗୋଟେ ଜିନିଷ ବହୁତ ଫଲୋ କରେ, ମୁଁ ଗୋଟେ ରେମେଡ଼ିଜ୍ ଫଲୋ କରେ, ଯେଉଁଟାକି ଆଜି ଆପଣଙ୍କ ସହିତ ମୁଁ ସେୟାର କରିବି। ସୋ ସେଇ ରେମେଡ଼ିଜ୍ଟା ମୁଁ ପର୍ସନାଲି କହିବି ବହୁତ ଇଫେକ୍ଟିଭ୍, ଆଉ ଏ ଭିଡ଼ିଓରେ ବି ଆପଣ ଦେଖିବେ କେତେ ଇଫେକ୍ଟିଭ୍ ରହୁଛି ସେ ଜିନିଷଟା। କାହିଁକି ନା ମୁଁ କେବେ ଭିଡ଼ିଓ ଦେଖିକିନା ବିଶ୍ୱାସ କରେନି। ମୁଁ ଯେତିକି ଜାଣିଛି, पहले इस्तेमाल करो फिर विश्वास करो। ମୁଁ କେମିତି ରେମେଡ଼ିଜ୍, ହୋମ୍ ରେମେଡ଼ିଜ୍ ଦ୍ୱାରା ମୋ ଡାର୍କ ସର୍କଲ୍କୁ ଦୂର କରେ। ସୋ ବହୁତ ଚିପ୍ ଆମାଉଣ୍ଟରେ ରେମେଡ଼ିଜ୍ଟା ହେବ। ସୋ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ କରିବେ। ସୋ ଆପଣ ଜାଣିଥିବେ ଏସବୁ ଜିନିଷ କ'ଣ। ଏ ଜିନିଷଟା ଯେଉଁଟାକି ଭୋଗ ଦୋକାନ ଗୁଡ଼ାରେ ସ୍ପେଶାଲି ମିଳେ, ଯେଉଁଟା କୁହନ୍ତି ହରିଡ଼ା। ଏଇ ଜିନିଷଟା ବହୁତ ହି ଇଫେକ୍ଟିଭ୍ ଦିଏ, ବହୁତ ଇଫେକ୍ଟିଭ୍। ମୋ ପର୍ସନାଲି ଫେଭରାଇଟ୍ ଏ ଜିନିଷ, କାହିଁକି ନା ମୁଁ ସ୍କିନ୍ କେୟାର୍ ସହିତ, ଡାର୍କ ସର୍କଲ୍ ସହିତ ଏଭ୍ରିଥିଙ୍ଗର ସେ ମେଡ଼ିସିନ୍, ମୋ ସ୍କିନ୍ର ମେଡ଼ିସିନ୍ ଇଏ। ସୋ ଦେଖନ୍ତୁ ହରିଡ଼ା, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବି ଆପଣ କେମିତି କ'ଣ ୟୁଜ୍ କରିବେ। ତ ମୁଁ ଗୋଟେ ହରିଡ଼ାକୁ ପାଣିରେ କିଛି ଟାଇମ୍ ପାଇଁ ଭିଜେଇ ଦେଇଥିଲି। ଆଉ ଆମେ ଏଇଟା ହେଉଛି ଚନ୍ଦନ ପେଡ଼ି, ଯେଉଁଥିରେ କି ଆମେ ତାକୁ ଘୋରିକିନା ତା'ର ଇଏ ବାହାର କରିବା। ସୋ ଆପଣ ଦେଖିପାରୁଥିବେ ମୁଁ ମୋ ଫେସ୍ରେ କେମିତି ଲଗେଇଛି। ଏଇଟା 10ରୁ 15 ମିନିଟ୍ ଲାଗୁଛି ଶୁଖିବା ପାଇଁ। ଆଫ୍ଟର ଶୁଖିଲା ପରେ ମୁଁ ଆପଣଙ୍କୁ ମୋ ରେଜଲ୍ଟ ନିଶ୍ଚୟ ସେୟାର କରିବି। କେତେ କ୍ଲିନ୍ ଆସୁଛି ଆଉ ଡାର୍କ ସର୍କଲ୍ ବି ଟିକେ ଟିକେ ଦୂର ହେଉଛି। ଏଇଟା ଫାର୍ଷ୍ଟ ଥର ମୋର ମାନେ ଭିଡ଼ିଓରେ ତ ହେଉଛି। 5-6 ଦିନ କଣ୍ଟିନ୍ୟୁଅସଲି ଆପଣ ଲଗାନ୍ତୁ, ଆପଣ ଜାଣିପାରିବେ କେତେ ଇଫେକ୍ଟିଭ୍। ଥରକରେ ହିଁ ଆପଣ ଜାଣିପାରୁଥିବେ କେତେ ଇଫେକ୍ଟିଭ୍ ରହୁଛି ଏ ଜିନିଷଟା। ମୋତେ ବହୁତ ଇଫେକ୍ଟିଭ୍ ଲାଗେ, କ'ଣ ପାଇଁ ନା ମୁଁ ଅଲୱେଜ୍ ଏଇ ଜିନିଷକୁ ଟ୍ରାଏ କରେ। ଟିକେ ବି ମାନେ ମୋତେ ସ୍କିନ୍ ଡଲ୍ ଲାଗିଲା କି ପିମ୍ପଲ୍ସ ଆସିଲା କି ମୋର ଏଇଠି ଗୋଟେ ପିମ୍ପଲ୍ସ ବି ହେଇଯାଇଛି, ପିମ୍ପଲ୍ସ ଆସିଲା କି ଡାର୍କ ସର୍କଲ୍ ଆସିଲା, କିଛି ବି ଆସିଲା, କି ଏଇ ଯେଉଁ ଚିହ୍ନ ଗୁଡ଼ା ହେଇଗଲା, କିଛି ବି ହେଲା, ମୁଁ ଏସବୁ ଜିନିଷ ବହୁତ ୟୁଜ୍ କରେ। ତ ତାପରେ ଆପଣ କ'ଣ କରିବେ? ଆପଣ ଜାଣିଥିବେ ଏଇଟା ପତଞ୍ଜଳିର ଆଲୋଭେରା ଜେଲ୍, ସେଇଟା ଟିକେ ଲଗେଇଦେବେ, ବହୁତ ଇଫେକ୍ଟିଭ୍ ରହେ। ଏଇଟା ବି ଆପଣ ଯେତେବେଳେ ବି କିଛି କ୍ରିମ୍ ହଉ କି କିଛି ବି ଲଗାନ୍ତୁ, ସବୁବେଳେ ସବୁବେଳେ ଇଏକୁ ଟ୍ୟାପ୍ ଟ୍ୟାପ୍ କରିକିନା ଲଗେଇବେ, ସୋ that କି କ୍ରିମ୍ ହଉ କି ଜେଲ୍ ହଉ, ଏ ଜିନିଷଟା ଆମ ସ୍କିନ୍ ଭିତରକୁ ପଶିବ। ଟ୍ୟାପ୍ ଟ୍ୟାପ୍ କରିକି ଲଗେଇଲେ ସ୍କିନ୍ ଭିତରକୁ ପଶିବ ଆଉ ବହୁତ ହି ଭଲ ଇଫେକ୍ଟ ରହିବ ତା'ର। ସରିଲା ମୋ ସ୍କିନ୍ କେୟାର୍ ରୁଟିନ୍ ଏତିକି। ମୁଁ ଫେସ୍ରେ ବେଶୀ କିଛି ୟୁଜ୍ କରେନି। ହଁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ ଆଉ ଗୋଟେ ବହୁତ ହି ଭଲ ଜିନିଷଟା ୟୁଜ୍ କରେ, ଯେଉଁଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଏଇଟା ଆଟିଟ୍ୟୁଡ଼୍ ଆମୱେର ହେଉଛି ସନସ୍କ୍ରିନ୍ କ୍ରିମ୍, ବହୁତ ଇଫେକ୍ଟିଭ୍। ମୁଁ ଏଇଟା ବହୁତ ୟୁଜ୍ କରେ, ପର୍ସନାଲି ମୋ ଫେଭରାଇଟ୍ ଏଇଟା। ମୁଁ ବହୁତ ୟୁଜ୍ କରେ, ବହୁତ ହି ଭଲ ସ୍କିନ୍ର ରେଜଲ୍ଟ ବହୁତ ଭଲ ଦିଏ। ମୁଁ ଅଲୱେଜ୍ କେଉଁଠିକୁ ଛୋଟ ମାନେ ବାହାରକୁ ଟିକେ ବି ଯାଉଛି, ମୁଁ ଏ ଜିନିଷଟା ୟୁଜ୍ କରେ। ଖରା ପାଇଁ ବହୁତ ଭଲ ଜିନିଷ ଏଇଟା। ମୁଁ ଏଇଟା 1 ଇୟର୍ ହେଲାଣି ୟୁଜ୍ କରୁଛି। ମୁଁ ମୋ ସ୍କିନ୍ କେୟାର୍ ରୁଟିନ୍ ଆପଣଙ୍କ ସହିତ ସେୟାର କଲି। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣ ଲାଇକ୍ କରିବେ, ସେୟାର କରିବେ। ହଁ, ଆଉ ଗୋଟେ ଜିନିଷ, ଟିକେ ରେଡ଼୍ ପଡ଼ିଗଲା ଆକ୍ଚୁଆଲି ଫେସ୍ ମୁହଁ ଧୋଇଲା ବେଳେ ସେ ଯେଉଁ ଇଏଟା। ସୋ ଆଜି ପାଇଁ ଏତିକି ଥିଲା। ମୁଁ ଆହୁରି ମୋର ସ୍କିନ୍ କେୟାର୍ ରୁଟିନ୍ ନେଇକିନା ଆସିବି ଆପଣଙ୍କ ସହିତ ସେୟାର କରିବା ପାଇଁ। ମୁଁ ବେସିକାଲି କିଛି ବି ମେକଅପ୍ ନିଏନି। ମୁଁ ଏଇ କ୍ରିମ୍ ୟୁଜ୍ କରେ ଆଉ ଏଇଟା ରାତିରେ ୟୁଜ୍ କରେ। ବାହାରକୁ ଗଲେ ଆଟିଟ୍ୟୁଡ଼ର ସନସ୍କ୍ରିନ୍ ଲୋସନ୍, ରାତିରେ ମୁଁ ଫେସ୍ ୱାଶ୍ କରିକିନା ଏଇଟା ୟୁଜ୍ କରେ, ଆଉ କିଛି ବି ସେମିତି ୟୁଜ୍ କରେନି। ସୋ ଏଇଟା ମୋର ସ୍କିନ୍ କେୟାର୍ ରୁଟିନ୍ ଥିଲା। I Hope ଆପଣଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ସୋ ମୁଁ ଏତିକି କହିବି ଲାଷ୍ଟରେ କି ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଯେଉଁମାନେ ବି କରିନାହାନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।